ଏଥର ଆରସିବି ହେବ ଆଇପିଏଲ୍ ଚମ୍ପିୟାନ। ତେବେ ସୂଚନା ଅନୁସାରେ, ଆଇପିଏଲ୍ 2025ର ପ୍ରଥମ କ୍ୱାଲିଫାୟରରେ ପଞ୍ଜାବ କିଙ୍ଗସକୁ 8 ୱିକେଟରେ ପରାସ୍ତ କରି ଆରସିବି ଫାଇନାଲରେ ପ୍ରବେଶ କରିଛି। ଆଇପିଏଲ୍ 2025ର ଫାଇନାଲ 3 ଜୁନରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଆଇପିଏଲ୍ ଇତିହାସରେ ଚତୁର୍ଥ ଥର ପାଇଁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଦଳ ଫାଇନାଲରେ ପହଞ୍ଚିଛି। ବର୍ତ୍ତମାନ ଫାଇନାଲରେ ଏହା ମୁମ୍ବାଇ ଇଣ୍ଡିଆନ୍ସ କିମ୍ବା ପଞ୍ଜାବ କିଙ୍ଗସ ସହିତ ମୁକାବିଲା କରିବ। ଆଇପିଏଲ୍ 2025 ଫାଇନାଲ ଭେନ୍ୟୁ ଅର୍ଥାତ୍ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆରସିବିର ରେକର୍ଡ ଭଲ ରହିଛି। ଆଇପିଏଲ୍ ଇତିହାସରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଛଅଟି ମ୍ୟାଚ୍ ଖେଳିଛି। ଏଥିରେ ଏହା ତିନିଥର ଜିତିଛି ଏବଂ ତିନିଥର ହାରିଛି। ଏହି ସଂଖ୍ୟା ଆରସିବିର ବର୍ତ୍ତମାନର ଦଳ ସହିତ ମେଳ ଖାଉନାହିଁ, କାରଣ ଆଇପିଏଲ୍ 2025ରେ ବେଙ୍ଗାଲୁରୁ ବ୍ୟାଟିଂ ଏବଂ ବୋଲିଂ ଲାଇନ୍ ଅପ୍ ପୂର୍ବ ଅପେକ୍ଷା ବହୁତ ଭଲ ହୋଇଛି। ବିଶେଷ କରି ବିରାଟ କୋହଲିଙ୍କ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଇପିଏଲ୍ ହାରାହାରି 54.75। ସେ ଏହି ଗ୍ରାଉଣ୍ଡରେ ଏପର୍ଯ୍ୟନ୍ତ ଛଅଟି ମ୍ୟାଚରେ 219 ରନ୍ କରିଛନ୍ତି, ଯେଉଁଥିରେ ଦୁଇଟି ଅର୍ଦ୍ଧଶତକ ମଧ୍ୟ ସାମିଲ ଅଛି। ଆରସିବିର ବର୍ତ୍ତମାନର ଅଧିନାୟକ ରଜତ ପାଟିଦାରଙ୍କ ମଧ୍ୟ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପ୍ରାୟ 39 ରନ୍ ଅଛି। ସମସ୍ତଙ୍କ ନଜର ଭୁବନେଶ୍ୱର କୁମାରଙ୍କ ଉପରେ ମଧ୍ୟ ରହିବ, ଯିଏ ଏପର୍ଯ୍ୟନ୍ତ ଏହି ଗ୍ରାଉଣ୍ଡରେ ନଅଟି ୱିକେଟ ନେଇଛନ୍ତି ଏବଂ ତାଙ୍କର ବୋଲିଂ ହାରାହାରି 11। ସାମଗ୍ରିକ ଭାବରେ ଯଦି ଆରସିବି ଫାଇନାଲରେ ଏକଜୁଟ ହୋଇ ପ୍ରଦର୍ଶନ କରିପାରିବ, ତେବେ କେହି ଏହାକୁ ଚମ୍ପିୟାନ ହେବାରୁ ରୋକିପାରିବେ ନାହିଁ। ଆଇପିଏଲ୍ 2025ର ଫାଇନାଲ ଜୁନ୍ 3ରେ ଖେଳାଯିବ। ଗୁରୁବାର ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୋର ପଞ୍ଜାବ କିଙ୍ଗସକୁ ପରାସ୍ତ କରି ଫାଇନାଲରେ ପହଞ୍ଚିଛି। ଏହାପରେ ପୂର୍ବତନ ଆରସିବି ଅଭିଜ୍ଞ ଖେଳାଳି ଡେଲ୍ ଷ୍ଟେନ୍ ଫାଇନାଲ ପୂର୍ବରୁ ଏକ ବୟାନ ଦେଇ କହିଛନ୍ତି, ଆରସିବି ଆଇପିଏଲ୍ ଜିତିଛି। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 2009 ମସିହାରେ ପ୍ରଥମ ଥର ପାଇଁ ଫାଇନାଲରେ ପହଞ୍ଚିଥିଲା। କିନ୍ତୁ ଡେକାନ ଚାର୍ଜର୍ସ ଏହାକୁ 6 ରନରେ ପରାସ୍ତ କରି ଟ୍ରଫି ଜିତିଥିଲା। ଏହା 2011 ମସିହାରେ ଦ୍ୱିତୀୟ ଥର ପାଇଁ ଫାଇନାଲ ଖେଳିଥିଲା। କିନ୍ତୁ ଏଥର ଏହାକୁ ସିଏସକେ ଆଗରେ ଆଣ୍ଠୁ ମାଡ଼ିବାକୁ ପଡ଼ିଥିଲା ଏବଂ 58 ରନରେ ଫାଇନାଲ ମ୍ୟାଚ୍ ହାରିଯାଇଥିଲା। ଆରସିବି ଶେଷ ଥର ପାଇଁ 2016ରେ ଫାଇନାଲ ଖେଳିଥିଲା। କିନ୍ତୁ ଏଥର ମଧ୍ୟ ସନରାଇଜର୍ସ ହାଇଦ୍ରାବାଦଠାରୁ 8 ରନରେ ପରାସ୍ତ ହୋଇଥିଲା।